ରାଧେଶ୍ୟାମ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ନୂଆ ବ୍ଲଗ୍ ହଉଛେ ଏଇଟା 2025ର ପହଲା ବ୍ଲଗ୍ ଆଉ 2025ର ଆମର ପହଲା କୀର୍ତ୍ତନ ପ୍ରୋଗ୍ରାମ ଆଜି। ତ ଆଜି ଆମେ ଯାଉଛୁ ବାମରା ପାଖେ ଗୋଟେ ଗାଁକେ, ସର୍ଗିଡିହି ବୋଲିକିରି। ଏଇଟା 12 ଖଣ୍ଡିଆ କୀର୍ତ୍ତନ ପାର୍ଟି ସାଙ୍ଗେ ବୈଠକି ଅଛି ଆଜି। ତ ଏଇ ଆମର 2025ର ଏଇଟା ଆଜିକା ହଉଛେ ପ୍ରଥମ କଲ୍। ଭଗବାନଙ୍କର ଆଶୀର୍ବାଦ ରହୁ ଆମର କୀର୍ତ୍ତନ ପାର୍ଟି ଉପରେ ଆଉ ଆପଣମାନଙ୍କର ବି ଭଲ ପାଇବାର ଆଶୀର୍ବାଦ ରହୁ। ଏନ୍ତା ଆମର କୀର୍ତ୍ତନ ପାର୍ଟି ଯେନ୍ତା ଗଲା ବର୍ଷ ଥିଲା, ଏଇ ବର୍ଷ ବି ଏନ୍ତା ଭଲ କରି ଚାଲୁ। ଆଉ ଆସୁନ୍, ଆମର ସାଙ୍ଗେ ଯୋଡ଼ି ହେଇକି ଥାଉନ୍। ଆଜିର ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଆପଣମାନଙ୍କୁ ଦେଖାମି। ପହଲା କଲ୍ ଯେହେତୁ ବହୁତ ମଜାମସ୍ତି ବି ହେବା, କୀର୍ତ୍ତନର ବି ଦେଖାମି ଆଉ ଗଲା ଆସିଲା ବେଲର ମଜାମସ୍ତି ବି ଦେଖାମି। ଠିକ୍ ଅଛି, ଆମର ସାଙ୍ଗେ ଯୋଡ଼ିକି ଥାଉନ୍। ଏଇଟା ଆମର ବସ୍ ଲାଗିଗଲାନ ଦେଖୁନ୍। ଏଇଟା ଗାଁ ନୁ ଏଛେନ୍ ବାହାରମୁ। ଏଇଟା 7 ବଜିଛେ ଏଛେନକା, ତଲର 7 ବଜିଛେ। ଗଲେ ନାମ ଧରମୁ, ତାପରେ ସନ୍ଧ୍ୟାରେ ବୈଠକି ଅଛି। ତ ଆମର ଭାଇମାନେ କାଣା କହୁଛନ୍ ଆଜି ପହଲା ଆମର କୀର୍ତ୍ତନ ପ୍ରୋଗ୍ରାମର ଟିକେ କହୁନ୍।
ପହଲା କଲ୍ ଏଇଟା 2025 ଭଲ ଲାଗୁଛି। ଆଉ ସବୁ ପିଲାମାନେ ଯାଇଛୁଁ, ବାହାରିଛୁଁ, ଏଇଟା ଯାଉଛୁଁ। ବହୁତ ବଢ଼ିଆ, ଜାନୁଆରୀ 26 ଦିନ ପଡ଼ିଛେ, ଭଲ ଲାଗ୍ବା।
ଜୋଶ କେତେ ଅଛେ ଟିକେ କହ ଆଜି କୀର୍ତ୍ତନ।
ଆଜି ତ ପୁରା ବହୁତ ଜୋଶ ଅଛି ଆମର ପିଲାମାନଙ୍କର। ସବୁ ପିଲାମାନେ ଆସିଛନ୍। ଯାହା ଛୁଟି ଅଛି ଟିକେ ଛୁଟି ଛୁଟା କରି କରି ସେମାନେ ତ ଯାଇ ନି ପାରବା, ବାକି ସବୁ ପିଲା ଯାଉଛନ୍।
ଫିର୍ ବି 40 ପାଖାପାଖି ଅଛୁ ଆମେ। କମ୍ ମାନେ କଟି କୁଟା କରି ବି 40 ହେସୁ ଆମେ। 40 ନୁ କମ୍ କେନ୍ସି ପ୍ରୋଗ୍ରାମରେ ନାଇଁ ହଉ। ଦେଖୁନ୍, ଆମର ସାଙ୍ଗେ ଯୋଡ଼ିକିରି ଥାଉନ୍, ଦେଖିବେ, ଜାନିପାରବେ କେନ୍ତା ଆସୁ ଆମର କୀର୍ତ୍ତନ ପାର୍ଟି କେନ୍ତା କରୁଛୁଁ ଯେ। ଠିକ୍ ଅଛେ, ଆସୁନ୍ ଯିମା। ଦେଖୁନ୍, ଇଟା ସେ ଗାଁ ପାସ୍କେ ଯେତେବେଳେ ପହଞ୍ଚି ଗଲୁନ, କେନ୍ତା ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ ଗୋଟେ। ଦେଖୁନ୍, ଇଟା ପର୍ବତ ଅଛି, ଇଟା ଗାଁର ସେ ଫାଲକେ ଇଟା ପର୍ବତ ତଲେ ହିଁ ଗାଁଟା ଅଛି। ତ ଆସୁନ୍ ଯିମା ସେ ଗାଁକେ। ଦେଖୁନ୍, ଇଟା ଆମେ ଆସିଗଲୁ ସେ ଗାଁକେ, ଇଟା ଆମର ବସ୍ ଆସିଗଲା।
ଗାଁକେ ଜଷ୍ଟ ପହଞ୍ଚୁଛୁ। ଆମେ ପହଞ୍ଚି ଗଲୁ ଏଇଟା ଗାଁକେ, ଦେଖୁନ୍।
ଆଜ୍ଞା, ରାଧେ ରାଧେ।
ଯିଏ ଆମକୁ ଡାକିଥିଲେ ସେ ଦାଦାର ନାଁ ହଉଛି ରୋହିତ ମେହେର। ସେ ଦାଦା ଏଇଟା ମାନସିକ ନାମଯଜ୍ଞ କରିଥିଲେ ପର୍ସନାଲ, ତାପରେ ନିଜେ କରିଥିଲେ। ତାପରେ ନିଜେ କରିକିରି ବି ଗାଁର ସମସ୍ତେ ସହଯୋଗ କରିଥିଲେ, ବହୁତ ସୁନ୍ଦର ଭାବେ ସହଯୋଗ କରିଥିଲେ। ଦେଖୁନ୍, ଏଇଟା ଆମେ ନାମ ଗାବାର୍କେ ମଣ୍ଡପକେ ଆସୁଛୁଁ। ନାମର ଭିଡ଼ିଓ ତ ମୁଇଁ ଅବଶ୍ୟ ବନେଇ ନାଇଁ ପାରି, କିନ୍ତୁ ମାନବାର୍କେ ପଡ଼ବା ଗାଁର ସମସ୍ତଙ୍କର ସହଯୋଗ ସେ ଦାଦାଙ୍କୁ ଯେନ୍ତା କରିଥିଲେ, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ତାଙ୍କର ଉତ୍ସାହ, ଗାଁ ସାରା ସମସ୍ତଙ୍କର ଉତ୍ସାହଟା ବହୁତ ଖୁସି ଲାଗୁଥିଲା। ଆଉ ବହୁତ ବଢ଼ିଆ ବ୍ୟବସ୍ଥା ବି କରିଥିଲେ। ଦେଖୁନ୍, କେତେ ବଢ଼ିଆ ଡେକୋରେସନ୍ ହେଇଥିଲା। ଆସୁନ୍, ଆପଣମାନଙ୍କୁ ଦେଖେଇଦେମି ଡେକୋରେସନ୍ ଆଉ ସେ ମଣ୍ଡପର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇଦେମି। ତ ଗାଇସ୍, ଆମେ ଯାଉଛୁଁ ଇଟା ବୁଲି। ଇଟା ମଣ୍ଡଳୀ ଥି ନାମ ଟିକେ ହେଲା ଆଉ କୀର୍ତ୍ତନ ଟିକେ କଲୁ, କର୍ତ୍ତା ଘରକେ ଟିକେ ଗଲୁ, ଆଉ ଇଟା ଯାଉଛୁଁ ବୁଲି ଆଜି ଆମେ ବନ୍ଧ ଆଡ଼େ। ଇଟା ନଦୀ ଯାଉଛୁଁ, ନଦୀ ପର୍ବତ ଟିକେ ଦେଖେଇ ମାର।
ତ ଆସୁନ୍, ଆପଣମାନଙ୍କୁ ଦେଖେଇଦେମି ଆମେ ନଏଦ୍ ଖଣି କାଣା ମଜାମସ୍ତି କଲୁଁ ଯେ। ତ ଆପଣମାନେ ସମସ୍ତେ ଦେଖୁନ୍, ଆଉ କିଛି ଏନ୍ତା ଖରାପ ନାଇଁ ଭାବବେ, ଏନ୍ତା କୀର୍ତ୍ତନ ନାଚି ଗଲେ ମଜାମସ୍ତି ଟିକେ ଟିକେ ହଉଥିସି। ଏଇଟା ହିଁ ତ ଭାଇଚାରା ଏ।
କାଁ ସଙ୍ଗେ
ଇଏ ନଈ ଦେବୁ?
ହଁ, ଏଇଟା ନଦୀ ହେ।
ନି, ନଈ ବିଷୟରେ ଟିକେ କହ।
ଇ ନଈଟା ଅଛି ପର୍ବତ ତଲେ। ନଈ ତ।
ଏଇଟା ଆକ୍ଚୁଆଲି ନଈ ଯେ କଣ୍ଟା ଲେଖା ଦିଶୁଛେ।
କାଁଟା ଯେ ଆମେ ବି ଜାନିନି।
ହଁ? No, no, no.
ତମେ ଗାଁର କି ନା ହୋ? ତମେ ଗାଁର କି? ଇ ନଈ ବିଷୟରେ ଟିକେ କହ ତ ଟିକେ। ଏଇ ନଈର ନାଁ କାଣା ହୋ, ଟିକେ କହ ହେଲେ। ଇ ନଈର ନାଁ। ହେନ୍ତା କେଁ?
ଏଟା ସବୁ ସ୍ୱର୍ଗୀୟ।
ଇଏ ଦେଖୁନ୍, ଏତ୍କି ଏଇଟା ଗାଧି ଯାଇଛୁଁ ଆମର ପିଲାମାନେ ସବୁ। ଦେଖୁନ୍, ଏଇଟା ଆମର କୀର୍ତ୍ତନିଆ ପିଲାମାନେ ଯେତ୍କି ଦେଖୁନ୍ ଏଇଟା।
ମତେ ଦେଖା ନି ବୋଇଲେ ଦେଖାଉ।
ଇଟା ନଏଦ୍‌କେ ଗାଧି ଯାଇଛୁଁ ଦେଖୁନ୍। ଏଇଟା ଗୁଟେ ପିଲାଟେ ଏଇଟା। ଏଥର ପିଲା ହେଇଛେ।
ଓମକାରର ପହଲା ଏଇଟା।
ଆ ଦେଖୁନ୍ ଏଇଟା। ଆ ଏ ଟିଟୁ, ଏ ତୋତେ କେନ୍ତା ଲାଗୁଛେ ଏଇ ଗାଁକେ ଆସିକିରି, ନଏଦ୍ ଖଣି କେନ୍ତା ଲାଗୁଛେ?
ଏକଲା ଏକଲା ଲାଗୁଛେ।
ମତେ ତ
ଯମୁନା କୂଳ ଲେଖା ଲାଗୁଛେ କି?
ପାଏନ୍ କେ ଦେଖିକିରି ଡର ଲାଗଲାନ ଗାଧବାର୍ ଲାଗି।
ଡର ଡର ଲାଗୁଛେ କେଁ?
ଡର ଲାଗୁଛେ। ଝୁରି ମାନେ ଉପଲୁଛନ୍।
ଶୀତ ମାସ ସାରା ଗାଧଲାନି ତ।
ପରିବେଶ ବଢିଆ ଅଛି। ଏନ୍ତା ନଏଦ୍ ଭାଗ୍ୟ ଥିଲେ ମିଲସି, ନାଇଁ ତ କଣ୍ଟା ଥି।
ଆମେ ସବୁବେଳେ
ଭାବ।
ଆମର ଏ ସରଗିଡିହିନିକେ ଯେନ୍ କୀର୍ତ୍ତନ ନାଚିଛନ୍ ଇସାନ ଆମର ପିଲାମାନେ, ତାଙ୍କର ପାର୍ଟି ବାଲାକୁ ଜୁହାର। ଆଉ ଏଥିରେ ଭିତରେ ଆମର ଓମକାର ଭାଇ ଯେନ୍ ଆଇଛନ୍, ଆଉ ତାଙ୍କୁ ଏଇଟା ଡାଲଟେ ଦେମା ପହେଲା, ତାର ବାଦ ସମ୍ମାନିତ କରି କରି ତାକୁ ଯେନ୍ତା ହେଲା କରିବା କରି ଦେଇଦେବା।
ବହୁତ ଖୁସ ଲାଗଲା।
ମୋର ପହେଲା।
ଓହୋ, ଭାଗ୍ୟ ହେ ଆମର। ଆମର ସରଗିଡିହି ଗାଁକେ ଆଇଛୁ ଆମେ।
ହଁ, ହଁ।
ବୁଝୁଛ କି ନାଇଁ?
ଆଚ୍ଛା।
ବହୁତ ବଢିଆ ଲାଗୁଛେ।
ଆଚ୍ଛା।
ପରିବେଶ ସବୁ।
ହଁ, ହଁ।
ଏଇଟା ତ ଆମର ପହେଲା ହେ।
ହଁ।
ଆଉ
ଜୁସ୍ ପିଲା ଦୋ।
ପହେଲା ବେଲେ ଡିଷ୍ଟର୍ବ ନି କରବର, ସରଗିଡିହି ବାସୀ ଆମେ ବହୁତ ତୁମେ ଆଉ କାଇଁ।
3, 2।
ଯା ରେ ଫାଲୁ, ଟିକେ ଆଇବୁ ଯା।
ପେଟ୍ କେଲା କରୁଛି। ଏ ଟିକେ ଦେଖ ଦେ।
ଦେଖେ ଦେବ ପାରେ।
ଏ ଡରିଗଲା।
ଆରେ ଫାଲୁ, ଲିମ୍ ପତର ଟିକେ ଛିଡ଼େଇକିରି ଆନ ତ। ହେ, ଲିମ୍ ପତର ଟିକେ ଛିଡ଼େଇକିରି ଆନ। ନି ଆସି। ଇଏ ନଏଦ୍ ନୁ ଗାଧିକି ଯାଉଛୁଁ। ଇଟା ଗାଁର ଭାଇମାନେ ବି ଅଛନ୍ ଆଦି, ଇଟା ଗାଁର ପିଲାମାନେ। ତମେ ଗାଁର କେଁ ଭାଇମାନେ? ହେଁ? ଖେରି ଯାଇଛ? ତମର ଗାଁ ନା କାଣା କି?
ସରଗିଡିହି।
ସରଗିଡିହି। ବା ସରଗି ଗଛ ଜହ ଅଛେ ବୋଲି ସରଗିଡିହି କେଁ?
ଆଗଲା ଥିଲା।
ହେଁ?
ଆଗଲା ଥିଲା, ଏଥର ନି।
ଆଗଲା ଥିଲା। ହେ ଯେନ୍ ପର୍ବତ ଦିଶୁଛେ, ସେ ପର୍ବତ ଯେନ୍, ହେ ପର୍ବତର ନାଁ କାଣା? ମହାବୀର ପର୍ବତ। ବଜରଙ୍ଗବଲି ମନ୍ଦିର ଅଛେ। ଯାଏସ କି? ତୁମେ ଯାଇଛ? ଆଇ ନଏଦ୍ ଟିକେ ଆସ କି? ଏ ନଏଦର ନାଁ କାଣା? ହେଁ? ଲହରଙ୍ଗା। ତମର ଗାଁର ବଡ଼ ବଡ଼ ମାନଙ୍କୁ ପଚାରଲୁ ଯେ ନି ଜାନି ବୋଇଲେ ଓ। ସରଗିଡିହି ବୋଇଲେ। ଇ ନଏଦର ନାଁ ପରେ ସରଗିଡିହି ବୋଇଲେ। କାଏ ତମର ଗାଁ ନାଁ ସରଗିଡିହି, ନଏଦର ନାଁ ଅଲଗା ଥିବା କହିଲୁ ବୋଇଲେ, ନାଇଁ, ଇ ନଏଦର ନାଁ ବି ସରଗିଡିହି ବୋଇଲେ। ଯାହା ହଉ, ଇ ଗାଁର ଛୁଆମାନେ ବୁଦ୍ଧି ଅଛେ ବଡ଼ ମାନଙ୍କରନୁ। ଆମର ଟିକେ କହିଦିଅ, ଆମର ଦର୍ଶକ ମାନଙ୍କୁ ହାଏ କହିଦିଅ। ରାଧେ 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 ବୋଲିଦିଅ ଟିକେ। ହିନ୍ଦା ହାତ ଟିକେ କହେସନ୍। କହ ଥରେ ତି। ରାଧେ ରାଧେ।
ରାଧେ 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 ଗାओ, ଶ୍ୟାମା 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 ଗାओ। ରାଧେ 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 ଗାओ, ଶ୍ୟାମା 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 ଗାओ। ରାଧେ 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 ଗାओ, ଶ୍ୟାମା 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 ଗାओ। ରାଧେ ରାଧେ ଗାओ, मैं ଶ୍ୟାମା ଶ୍ୟାମା ଗାऊं। मैं ରାଧେ ରାଧେ ଗାऊं, मैं ଶ୍ୟାମା ଶ୍ୟାମା ଗାऊं। मैं ରାଧେ ରାଧେ ଗାऊं, मैं ଶ୍ୟାମା ଶ୍ୟାମା ଗାऊं। मैं ରାଧେ ରାଧେ।
ରାଧେ ରାଧେ ଗାଉଁ, मैं ରାଧେ ରାଧେ ଗାଉଁ, मैं ଶ୍ୟାମା ଶ୍ୟାମା ଗାଉଁ, मैं ରାଧେ ରାଧେ ଗାଉଁ, मैं ଶ୍ୟାମା ଶ୍ୟାମା ଗାଉଁ। ରାଧେ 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 ଗାଉଁ, ଶ୍ୟାମା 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 ଗାଉଁ। ରାଧେ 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 ଗାଉଁ।
ଇଟା କେନ୍ ଗାଁର ପାର୍ଟି ଅନ୍ ଅବଶ୍ୟ ମୁଇଁ ତ ନାଇଁ ଜାନି ଗାଁର ନାଁ, କିନ୍ତୁ ବହୁତ ବଢ଼ିଆ କୀର୍ତ୍ତନ କରୁଥିଲେ। ଏମାନେ ନଗର କଲେ ଏଇଟା ବୈଠକି ନାଇଁ କରି, ଆଉ ନଗର କରିକି ସେମାନେ ତାପରେ ତାପରେ ପଲାଲେ। ଆଉ ଦେଖୁନ୍, ଏଇଟା ପ୍ରସାଦ ସେବନ ଚାଲିଛେ। ଦଧି ଭଞ୍ଜନ ସରିଲା 3-4 ବଜେ ଆଡ଼େ ପ୍ରସାଦ ସେବନ ଚାଲିଛେ। ପ୍ରସାଦ ସେବନ ସରିଲା ପରେ ଫେର୍ ବୈଠକି ଷ୍ଟାର୍ଟ ହେବା। ଆମର୍ ଗାଁ ନିଶାନଭଙ୍ଗା ଆଉ ବାରଖଣ୍ଡିଆ ଭିତରେ ବୈଠକି ହେବା। ତ ଆପଣମାନଙ୍କୁ ସେ ଭିଡ଼ିଓ ବି ଦେଖାମି। ତ ଆସୁନ୍ ଆଗକେ ଯିମା, ଦେଖମା ଭିଡ଼ିଓରେ କାଣା ଅଛେ। ଦେଖୁନ୍, ଇଟା କର୍ତ୍ତା ଆଜ୍ଞା ଯେ ଆମକୁ ଡାକିଥିଲେ, କେନ୍ତା ସମସ୍ତଙ୍କୁ ଗାମୁଛା ଦେଇକରି ସ୍ୱାଗତ କରୁଛନ୍। ବୈଠକି ହେବାର ଆଗନୁ ଇଟା ସେ ଟାଇମ୍ର ଏଇଟା ଦୃଶ୍ୟ ଏ। ସ୍ୱାଗତ ସରିଲା ପରେ ଫେର୍ ବୈଠକି କୀର୍ତ୍ତନ ଷ୍ଟାର୍ଟ ହେବା। ତ ଆସୁନ୍, ତାପରେ ପରେ ଆମେ ବୈଠକି କୀର୍ତ୍ତନର କିଛି ଝଲକ ଦେଖମା।
ହେ ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର। ହେ ପ୍ରଭୁ କରିଦେ, କରିଦେ ଗୁଟେ ଚମତ୍କାର। ବଂଶୀ ବାଲେ କହ୍ନେୟା ମୋରେ, ହେ କାହ୍ନୁ ତୋର ସାଙ୍ଗେ ଜୀବନ ଟିକେ ମୁଲାକାତ କରେଇଦେ। ତୋର ମଧୁର ମଧୁର ବଇଁଶୀ ସୁରେ ବଂଶୀ ବାଲେ।
କୀର୍ତ୍ତନ ପ୍ରେମୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଆପଣମାନେ ଆପଣଙ୍କର ସୁର, ତାଳ ଏବଂ ଲୟର ସହିତ ବହୁତ ସୁନ୍ଦର ଭାବରେ ଶାଳୀନତା ରକ୍ଷା କରି ମନମୁଗ୍ଧକର ଆପଣମାନେ ସଂକୀର୍ତ୍ତନ ପ୍ରଦର୍ଶନ କରିଛନ୍ତି। ଏଣୁ ଆପଣଙ୍କର କଳାକୁ ଭଗବାନଙ୍କ ପାଖରେ ମୁଁ ଆଶୀର୍ବାଦ ଭିକ୍ଷା କରୁଛି, କାହିଁକି ନା ସଙ୍ଗୀତ ହେଉଛି, ସଙ୍ଗୀତ ନା ଦେଇଛି କେବେ କାହାକୁ କଷ୍ଟ, ସଙ୍ଗୀତ ନା କରିଛି କେବେ କାହାକୁ ନଷ୍ଟ। ସଙ୍ଗୀତ କେବେ ଦେଇଛି ନା କେବେ କାହାକୁ କରିଛି ନଷ୍ଟ, ନା କେବେ ଦେଇଛି କାହାକୁ କଷ୍ଟ। ସେଇଥିପାଇଁ ତ ସଙ୍ଗୀତ ଏ ସାରା ଜଗତରେ ସବୁଠାରୁ ସର୍ବଶ୍ରେଷ୍ଠ। ସତରେ ସଙ୍ଗୀତ ହେଉଛି ମନର ମିତ, ଆଉ ଏ ସଙ୍ଗୀତ ଦେହ ଆଉ ମନକୁ ଛୁଇଁଗଲେ ଦେହ ଆଉ ମନ ପବିତ୍ର ହୋଇଯାଏ। ଏ ସଙ୍ଗୀତ କେତେବେଳେ ଭଗବାନଙ୍କ ପାଖକୁ ନେଇଯାଏ ତ କେତେବେଳେ ଦୁଇଟି ଭାଙ୍ଗି ପଡ଼ିଥିବା ମନକୁ ଯୋଡ଼ି ଦିଏ, ତ ଆଉ କେତେବେଳେ ଦୁଃଖର ସଂସାରରେ ଭାଙ୍ଗି ପଡ଼ିଥିବା ମନଟାକୁ ନୂଆ ରାସ୍ତାକୁ ନେଇଯାଏ। ଏଣୁକରି ନିଶ୍ଚିତରେ ସମସ୍ତ ଦର୍ଶକ ବନ୍ଧୁ ଏବଂ ସମସ୍ତ ଗାୟକ ଗାୟିକା, ଗାୟକ ମହାଶୟ, ଆପଣମାନେ ଆଜିର ଉପସ୍ଥାପନ କରିଥିବା ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯାହାକି ଆମେ ଶୁଣିବାକୁ ପାଇଲୁ, ଦେଖିବାକୁ ପାଇଲୁ ଏବଂ ଉପଲବ୍ଧି କଲୁ, ନିଶ୍ଚିତ ଭାବରେ ଆପଣଙ୍କର ଗୀତ ଯାହାକି ଆମର କର୍ତ୍ତା ମହାଶୟ ଆପଣଙ୍କୁ ଉପସ୍ଥାପନ କରିଥିଲେ, ଯାହାକି କନ୍ୟା ରତ୍ନ, କନ୍ୟା ରତ୍ନ ଯାହାକି ପଞ୍ଚରତ୍ନ ମଧ୍ୟରେ ସର୍ବଶ୍ରେଷ୍ଠ ସେ ହେଉଛି କନ୍ୟା ରତ୍ନ। ଏବଂ ଜୀବନରେ ଯେ କନ୍ୟା ଦାନ କରେ ସେ ସବୁଠାରୁ ପୁଣ୍ୟବାନ ହୋଇଥାଏ। ସେଇ ଗୀତ ନିଶ୍ଚିତ ଭାବରେ ଆପଣମାନେ ମନମୁଗ୍ଧକର କରିଛନ୍ତି ଏବଂ ଆପଣଙ୍କର ଗୀତ ମଧ୍ୟ ମା ଦେଇଥିଲା କଲ୍ୟାଣଗାର ସୁନ୍ଦର ଭାବରେ ଆପଣମାନେ ଉପସ୍ଥାପନ କରିଛନ୍ତି। ଏବଂ ଆଜିର ପବିତ୍ର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 76ତମ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଶୁଭ ଅବସରରେ ଆପଣମାନେ ଆଜି ଆମ ଦେଶର ଯବାନମାନେ ଯେଉଁକି ଆମର ସୀମା ରକ୍ଷାରେ ଆମ ପାଇଁ 24 ଘଣ୍ଟା ଦିନ ରାତି ସେମାନେ ଆମ ପାଇଁ ଲଢୁଛନ୍ତି, ତାଙ୍କ ପାଇଁ ମଧ୍ୟ ସୁନ୍ଦର ଗୀତ ଆପଣମାନେ ଉପସ୍ଥାପନ କରିଛନ୍ତି। ସେଥିପାଇଁ କଥାରେ ଅଛି, दूध मांगो तो खीर देंगे, हिंदुस्तान मांगो तो चीर देंगे। ନିଶ୍ଚିତ ଭାବରେ କଳାକାର ଗୋଟେ ଦୁଃଖର ସହିତ ସେ ରହିଥାଏ। ତେଣୁ କୁହାଯାଏ, जिसे दिल की कलम और मोहब्बत की इंक कहते हैं, जिसे दिल की कलम और मोहब्बत की इंक कहते हैं, जिसे लम्हों की भूख और यादों की कबर कहते हैं, यही वो सब्जेक्ट है जिसे लोग दोस्ती कहते हैं। ନିଶ୍ଚିତ ଭାବରେ ଆପଣମାନଙ୍କର ଦୋସ୍ତି ରହିଥାଉ। ଆଉ ଆପଣମାନେ ଜାଣିଛନ୍, ସଙ୍ଗୀତ 64 କଳାର ଅଗ୍ରଭାଗରେ ସୁର, ତାଳ, ଲୟର ସମାହାରରେ ସଙ୍ଗୀତ। ନିଶ୍ଚିତ ଭାବରେ ପରିବେଶ ପରିବର୍ତ୍ତନର ମାଧ୍ୟମ ହେଉଛି ସଙ୍ଗୀତ, ଆଉ ନିଜର ଇଷ୍ଟ ଦେବକୁ ସନ୍ତୁଷ୍ଟ କରିବାର ମାଧ୍ୟମ ହେଉଛି ସଙ୍ଗୀତ। ତେଣୁକରି ଇତିହାସ କହେ, ଇତିହାସ କହେ, ମେଘମଲ୍ଲାର ଗୀତ ମାଧ୍ୟମରେ, ମେଘମଲ୍ଲାର ଗୀତ ମାଧ୍ୟମରେ ବର୍ଷା ରାଣୀକୁ ପୃଥିବୀ ପୃଷ୍ଠକୁ ଗୀତ ମାଧ୍ୟମରେ ଅବତାରଣ କରିପାରିଥିଲେ ମା ସରସ୍ୱତୀଙ୍କର ବରପୁତ୍ର ତାନସେନ। ତେଣୁକରି ଆପଣଙ୍କର କଳା ପ୍ରତିଦିନ ଏମିତି ଜାଗି ରହୁଥାଉ। ଆପଣଙ୍କର କଳା ହରଣ ନ ହେଇ ଆପଣ ସେଇ ଜଗତର ନାଥ ଜଗନ୍ନାଥ, ଅନାଥର ନାଥ ଜଗନ୍ନାଥ, ଦୁଃଖୀର ସଙ୍ଗାତ, ମନର ମିତ, ସେ ହିଁ ସୃଷ୍ଟିକର୍ତ୍ତା, ସେ ସଂହାରକର୍ତ୍ତା, ପାଳନକର୍ତ୍ତା, ସେ ଦୁଃଖୀର ସଙ୍ଗାତ, ସେ ହିଁ ସୃଷ୍ଟି କରିଥିଲେ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ। ତାଙ୍କରି ନିର୍ଦ୍ଦେଶନାରେ ଥିଲା କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ, ଆଉ ସେ ହିଁ ଥିଲେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧର ସର୍ବଶ୍ରେଷ୍ଠ ପ୍ରଡ୍ୟୁସର ଡାଇରେକ୍ଟର। ତ ନିଶ୍ଚିତ ଭାବରେ ଆପଣମାନେ ଭଗବାନଙ୍କ ନାମ ଉଚ୍ଚାରଣ କରି ଏମିତି ପରିବେଶକୁ ଶାନ୍ତ ଶିଷ୍ଟ କରି ଆମର ଉପସ୍ଥିତ ଦର୍ଶକ ଦର୍ଶିକାମାନଙ୍କ ପାଇଁ ଆପଣମାନେ ମନମୁଗ୍ଧ କରିଛନ୍ତି। ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଉଭୟ ଦଳକୁ ଆମେ କହୁଛୁ ଯେ ଆପଣମାନେ ଏକତ୍ରିତ ହୋଇ ଆଜିର ଏହି ବୈଠକ କୀର୍ତ୍ତନକୁ ହରିବୋଲ ମାଧ୍ୟମରେ ଆପଣମାନେ ସମାପନ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ। ହରି ନାମେ ତରୁଗଲେ ଜଗାଇ। ହରି ବୋଲ, ହରି ବୋଲ, ହରି ବୋଲ।
ବୋଲ ଆନନ୍ଦେ ଏକବାର। ହରି ବୋଲ। ସଂସାର ସୁଧୀର ଆନନ୍ଦେ ଏକବାର। ହରି ବୋଲ। ଏଇ ଗ୍ରାମର ମଙ୍ଗଳ ଆନନ୍ଦେ ଏକବାର। ହରି ବୋଲ। ଆମର ଦାତା କର୍ତ୍ତା ରୋହିତ ବାବୁଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦେ ଏକବାର। ହରି ବୋଲ। ତାଙ୍କର ପରିବାରରେ ସଦା ସର୍ବଦା ଖୁସି ଲାଗି ରହିଥାଉ ଆନନ୍ଦେ ଏକବାର। ହରି ବୋଲ। ତାଙ୍କର ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ଆନନ୍ଦେ ଏକବାର। ହରି ବୋଲ। ତାଙ୍କର ଦୁଃଖ କଷ୍ଟ ରୋଗ ବ୍ୟାଧି ସବୁ ଦୂର ହୁଅନ୍ତୁ ଏକବାର। ହରି ବୋଲ। ହରି ଭକ୍ତିରେ ତାଙ୍କ ମନ ଲାଗି ଆନନ୍ଦ ଏକବାର। ହରି ବୋଲ। ଏହି ସମସ୍ତ ଗ୍ରାମବାସୀ ଯେତେ ଭକ୍ତ ଭାଇମାନଙ୍କର ମନସ୍କାମନା ପୂର୍ଣ୍ଣ ଆନନ୍ଦ ଏକବାର। ହରି ବୋଲ। ଆମର ସମସ୍ତ ସଂକୀର୍ତ୍ତନୀୟ ଭକ୍ତ ଭାଇଙ୍କ ମନସ୍କାମନା ପୂର୍ଣ୍ଣ ଆନନ୍ଦ ଏକବାର। ହରି ବୋଲ।